ଆର -ଉଦୟଗିରି ବ୍ଲକରେ ଲାଗୁ ହୋଇଛି ସିଟିଏସ୍ ସର୍ବେ। ଓଡ଼ିଶାର ଦୁର୍ଗମ ଜିଲ୍ଲାମାନଙ୍କରେ ଦିନକୁ ଦିନ ଛାତ୍ରଛାତ୍ରୀମାନେ ଆର୍ଥିକ ଅଭାବରୁ ଅଧାରୁ ସ୍କୁଲ ଛାଡ଼ୁଛନ୍ତି, ଯାହାଫଳରେ ସେମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସିଟିଏସ୍ ସର୍ବେ ମାଧ୍ୟମରେ ଏଭଳି ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଉଛି, ଯାହାଫଳରେ ଆଜି ଗଜପତି ଜିଲ୍ଲା ଆର -ଉଦୟଗିରି ବ୍ଲକ ଛେଲାଗଡ଼ କ୍ଲଷ୍ଟରରେ ସିଟିଏସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଚିହ୍ନଟ କରାଯାଇ ସରକାରଙ୍କୁ ପଠାଯାଇଛି, ଯାହାଫଳରେ ଆଗାମୀ ଦିନରେ ଏଭଳି ଛାତ୍ରଛାତ୍ରୀଙ୍କୁ ସରକାରୀ ସହାୟତା ମିଳିବା ସହ ଏଭଳି ଛାତ୍ରଛାତ୍ରୀଙ୍କ ସଂଖ୍ୟା ରାଜ୍ୟରେ କ୍ରମଶଃ ହ୍ରାସ ପାଇବା ନେଇ ସିଆର୍ସିସି ପଦ୍ମଲୋଚନ ବଡ଼ନାୟକ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପରିଚୟ?
ମୁଁ ପଦ୍ମଲୋଚନ ବଡ଼ନାୟକ, ସିଆରସିସି ଛେଲାଗଡ଼ରେ ଅଛି।
ଆଜି କ'ଣ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମ ହେଉଛି CTS survey, child tracking survey, ଯେ ବିଦ୍ୟାଳୟ ବାହାରେ କେଉଁ କେଉଁ ପିଲା ରହିଗଲେ ସେଇ ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସରକାରଙ୍କର ପଦକ୍ଷେପ। ଏହାଦ୍ୱାରା ଆଗାମୀ ଦିନରେ ଯେଉଁ ପିଲା ବିଦ୍ୟାଳୟ ବାହାରେ ରହିଗଲେ ସେମାନଙ୍କୁ ବିଭିନ୍ନ ବିଦ୍ୟାଳୟରେ ଆଉ ଜଏନ୍ କରିବା, ତାଙ୍କ ପାଇଁ କ'ଣ ପଦକ୍ଷେପ ନେବା ସେ ବିଷୟରେ ଚିନ୍ତା କରାଯିବ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କେତେ ଗ୍ରାମ ରହିଛି ଯୋଉଟାକି ଆପଣ ସର୍ବେ କରିବାକୁ ଯାଉଛନ୍ତି? କେତେ?
ଆମର ଛେଲାଗଡ଼ ଡାବରାଗୁଡ଼ା ପଞ୍ଚାୟତରେ 36ଟି ଗାଁ ଅଛି। ସେ 36ଟି ଗାଁରେ ଆମର ସର୍ଭେ କାର୍ଯ୍ୟ ଚାଲୁ ରହିବ। 36ଟି ଗାଁରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଶିକ୍ଷକ ସର୍ଭେ ଦାୟିତ୍ୱରେ ଅଛନ୍ତି।